ବାରମ୍ବାର ଗୁହାରି କଲା ପରେ ବି ରୋଗୀଙ୍କୁ ମିଳିଲାନି ଜରୁରୀକାଳୀନ ସେବା। ନିଜ ପାଖରେ ଅର୍ଥ ନଥିବାରୁ ସ୍ୱାମୀର ଚିକିତ୍ସା ପାଇଁ ଗୁହାରି କରୁଥିଲେ ଅସହାୟ ମହିଳା। ବାରମ୍ବାର ଯୋଗାଯୋଗ କଲା ପରେ ବି ଶୁଣିଲେନି ଆମ୍ବୁଲାନ୍ସ କର୍ତ୍ତୃପକ୍ଷ। ଶେଷରେ ଆମ୍ବୁଲାନ୍ସ ସେବା ଆଶାରେ ବିଧବା ହେଲେ ମହିଳା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବା ଆଶାରେ ବିଧବା ସାଜିଲେ ମହିଳା। ସୂଚନାରୁ ପ୍ରକାଶ ଯେ ଟିଟିଲାଗଡ଼ ପୌର ପରିଷଦର 6 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି ରାମଚନ୍ଦ୍ର କର ଓ ତାଙ୍କ ସ୍ତ୍ରୀ ମୁଠେ କର ଉଭୟ ଏକ ଭଡ଼ା ଘରେ ରହି ଆସୁଥିଲେ। ରାମଚନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଓ ସେ ଜଣେ ମାନସିକ ରୋଗୀ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ମୁଠେ କର କିଛି ଘର କାମ କରି ପେଟ ପୋଷି ଆସୁଥିଲେ। ହେଲେ ଗତ 26 ତାରିଖରୁ ସେ ଡାଇରିଆରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ରାମଚନ୍ଦ୍ରଙ୍କ ସ୍ତ୍ରୀ ଏକୁଟିଆ ତାଙ୍କ ସ୍ୱାମୀଙ୍କୁ ସ୍ଥାନୀୟ ଡାକ୍ତରଖାନା ନେଇଯିବାକୁ ସରକାରୀ 108 ନମ୍ବରରେ ଥରେ ନୁହେଁ କି ଦୁଇଥର ନୁହେଁ, ଲଗାତାର 3 ଦିନ ଧରି ଫୋନ୍ କରି କାନ୍ଦି କାନ୍ଦି ସହାୟତା ମାଗିଥିଲେ। ହେଲେ ଓଲଟା ତାଙ୍କ ସ୍ତ୍ରୀଙ୍କୁ ଏକ ଅଟୋରେ ନେଇଯାଅ, ଗାଡ଼ି ଖାଲି ନାହିଁ, ସମୟ ଲାଗିବ, ପରେ ଫୋନ୍ କର, ଏହା କେଉଁ ପଞ୍ଚାୟତ, ତମେ କିଏ ଆଦି କହି 3 ଦିନ ଧରି ଦିନ ଗଡ଼ାଇ ଚାଲିଥିଲେ। ଦିନ ପରେ ଦିନ ଗଡ଼ି ଚାଲିଥିବା ବେଳେ ଶେଷରେ ତାଙ୍କର ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଥିଲା। ନିଜ ରାସନ କାର୍ଡକୁ 300 ଟଙ୍କାରେ ବନ୍ଧା ପକାଇ ଔଷଧପତ୍ର ଦେଉଥିବା ବେଳେ ସେ ଅଟୋ ଭଡ଼ା କରି କିଭଳି ନେବେ, ଏ ଦୁଃଖ କିଏ ବୁଝିବ? ଏହି ଘଟଣା କୌଣସି ଯୋଗାଯୋଗ ବିହୀନ ଗ୍ରାମ ବା ଉପାନ୍ତ ଅଞ୍ଚଳର କଥା ନୁହଁ ବା ଛୋଟ ଗାଁ ନୁହେଁ। ଏହା ହେଉଛି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହରର କଥା। ଏହି ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 6 ନିବାସୀ ରାମଚନ୍ଦ୍ର କର ନାମକ ଜଣେ ଶଯ୍ୟାଶାୟୀ ବ୍ୟକ୍ତିଙ୍କର ଗତ 26 ତାରିଖ ଦିନ ସେ ଡାଇରିଆରେ ଆକ୍ରାନ୍ତ ହୋଇପଡ଼ିଥିଲେ। ତାଙ୍କ ସହ ଥିବା ତାଙ୍କ ସ୍ତ୍ରୀ ମୁଠେ କର ତାଙ୍କ ଯତ୍ନ ନେଉଥିବା ବେଳେ କେହି ସାହା ଭରସା ନାହାନ୍ତି। ନିଜ ରାସନ କାର୍ଡକୁ 300 ଟଙ୍କାରେ ବନ୍ଧା ରଖି ଦୋକାନରୁ ଔଷଧପତ୍ର ଦେଉଥିବା ବେଳେ ଅଟୋ ଭଡ଼ା ପାଇଁ ହାତରେ ଟଙ୍କା ନଥିଲା ବୋଲି ଆଜି ସେ ମଲେ ବୋଲି ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ସରକାରୀ 108 ସେବା ଯୋଗାଇ ଦେବା ବ୍ୟବସ୍ଥା ରହିଛି, ହେଲେ ଗାଡ଼ି ଉପଲବ୍ଧ ନଥିବା ଓ 2-3 ଦିନ ଧରି ଉକ୍ତ 108 ନମ୍ବରକୁ ଫୋନ୍ ବାରମ୍ବାର କରିବା ସତ୍ତ୍ୱେ ସମୟ ଗଡ଼େଇ ଚାଲିଥିଲେ ସିନା ଆସିଲାନି ଆମ୍ବୁଲାନ୍ସ। ବର୍ତ୍ତମାନ 108 ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଡାଇରିଆରେ ପୀଡ଼ିତ ଗୁରୁତର ରାମଚନ୍ଦ୍ରଙ୍କୁ ତୁରନ୍ତ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ବ୍ୟବସ୍ଥା ମିଳିନପାରିବା ଓ ସେ ଦିଗରେ ବିଭାଗୀୟ ମୁଖ୍ୟ ଦୃଷ୍ଟି ଦେବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦୃଢ଼ ଦାବି ହେଉଛି।
ମୁଇଁ 3-4 ଦିନ ହେଲା ଗାଡ଼ିକେ ଫୋନ୍ କଲି, ମୋର୍ କଥା କେନ୍ ଶୁନଲେ ନାଇଁ। ତମେ ଆମର୍ ତି ଗାଡ଼ି ନେଇ ନ, ଖାଲି ନେଇ ନ, ତମେ ଯ ଟେମ୍ପୁ ତି ଆନିକରି ଆସ, ଦୂରେ ଅଛେ ଗାଡ଼ି, ଗାଡ଼ି ଆଇଦୁ ନେଇନେ ବୋଲିକରି କହିଲେ। ହେଥିର୍ କାଜେ ମୁଇଁ କେତେ କହି ଦେଖିଲି।
କେତେ ଦିନ ହେଲା ଆପଣ ଫୋନ୍ କରୁଥିଲେ?
3-4 ଦିନ ହେଲା ମୁଇଁ ଫୋନ୍ କଲି, ସେମାନେ ଆଇଦୁ ମୋର୍ କଥା ଶୁନଲେ ନେଇ। ନେବାଟା ମୋର୍ ହାତେ ଗୁଟେ ପୁନି ପଇସା ନେଇଥାଇ। ମୋର୍ ସ୍ୱାମୀ ଗୁରୁବାର ଦିନେ ଖରାପ ହେଲେ। ମୋର୍ ମୁନୁଷ ହସ୍ପିଟାଲକେ ନେଇଥିଲେ ବଚିଥିତା। ମୋର୍ ହାତେ ପଇସା ନାଇଁ ଥାଇ କି କିଛି ନାଇଁ ଥାଇ ଆଜ୍ଞା। ମୋର୍ ଲୋକ୍ ନାଇଁ କି ବାଘ ନାଇଁ, ମୁଇଁ ଏକଲା ମାଇଝି, ମୋର୍ ସାଁ ବାରସା ଲୋକ୍ କେନ୍ ନାଇଁ।
ମୁଁ ଶ୍ରୀ ନଳିନୀକାନ୍ତ ରଥ, ଟିଟିଲାଗଡ଼ର ସ୍ୱେଚ୍ଛାସେବୀ କର୍ମୀ ଜଣେ। ଆଜି ବହୁତ ଦୁଃଖର କଥା ଘଟଣାଟି ଶୁଣିବାକୁ ମିଳିଲା ଯେ ଟିଟିଲାଗଡ଼ର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ର ଜଣେ ନିରୀହ ଅସହାୟ ଗରିବ ଗୃହିଣୀ ଜଣେ ତାର ସ୍ୱାମୀକୁ ଡାକ୍ତରଖାନା ଆଣିବା ପାଇଁ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ବି କୌଣସି ଆମ୍ବୁଲାନ୍ସ ତାଙ୍କ ଡାକ ଶୁଣିନଥିଲେ ଏବଂ ବରଂ କହିଥିଲେ ଯେ ତୁମର ସ୍ୱାମୀକୁ ଟେମ୍ପୁ ଗୋଟେରେ ଧରି ଆଣ। ସେ କେଉଁଠି କାମ କଲେ ତାଙ୍କର ପରିବାର ଖାଆନ୍ତି, ସେ କେଉଁଠୁ ପାଇବ? ସେଇ ଟେମ୍ପୁବାଲାକୁ ଦେବ 200 ଟଙ୍କା, ଯିବା ପାଇଁ 200 ଟଙ୍କା, 500 ଟଙ୍କାର ବଜେଟଟେ ନେଇକରି ସେ କେମିତି ବା ଚାଲିପାରିବ? ସେ ଶେଷକୁ ରାସନ କାର୍ଡ଼କୁ ବନ୍ଧା ପକାଇ କିଛି ପଇସା ଯୋଗାଡ଼ କରି ତା ସ୍ୱାମୀକୁ ଡାକ୍ତରଖାନା ଆଣିଥିଲେ।
ବହୁତ ଦୁଃଖର କଥା ଯେ ଇଆଡ଼ୁ ସିଆଡ଼ୁ ପଇସା ଯୋଗାଡ଼ କରି ରାସନ କାର୍ଡ଼କୁ ବନ୍ଧା ରଖି ଔଷଧ ପତ୍ର ଯାହା ଥିଲା ତାର କରିବା ଶକ୍ତି କଲା। ଶେଷକୁ ଜଣକୁ ଡାକି ଇଞ୍ଜେକ୍ସନଟେ ଦେଲା ପରେ ତାର ସ୍ୱାମୀ ମୃତ୍ୟୁବରଣ କରିଗଲା। ମାନେ ଭାଗ୍ୟରେ ନଥିଲା କି ଆୟୁଷ୍ମାନ ସରିଯାଇଥିଲା। କିନ୍ତୁ ତା ନୁହେଁ, ଜଣେ ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିବା ଯଦି ନବୀନ ସାର୍ ଆମକୁ ଦେଇଛନ୍ତି ଏଡ଼େ ବଡ଼ ଜିନିଷଟେ, ତାକୁ ଯଦି ଆମେ ଉପଯୋଗ କରିପାରିଲେନି, ଗୋଟେ ନିରୀହ ଜୀବନ ପଳେଇଲା, ସେଥିରେ ବଡ଼ ଦୁଃଖର ଘଟଣା। ତେଣୁକୁ ଆଗକୁ ଏସବୁ ନ ହଉ, ମା ଘଣ୍ଟାଶୁଣି କୃପାରୁ ଏସବୁ ଆଗକୁ ନ ହଉ।
ରାମଚନ୍ଦ୍ର କରଙ୍କ ସ୍ତ୍ରୀ ମୁଠେ କର। ସ୍ୱାମୀ ସ୍ତ୍ରୀଙ୍କର କେବଳ ଗୋଟିଏ ସଂସାର। ହେଲେ ଆଜି ଛାଡ଼ିଗଲେ ତାଙ୍କ ସ୍ୱାମୀ ରାମଚନ୍ଦ୍ର। ବର୍ତ୍ତମାନ ସେ ନିଃସହାୟ, ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ସେ ଗତ 3 ଦିନ ଧରି ସେ ତାଙ୍କ ସ୍ୱାମୀଙ୍କ ଡାଇରିଆ ଝାଡ଼ାରେ ସଂକ୍ରମିତ ହୋଇଥିବାରୁ ସେ ତାଙ୍କୁ ଡାକ୍ତରଖାନା ନେଇପାରିଲେନି। 108କୁ ଏଭଳିକି ଆମେ ଯୋଗାଯୋଗ କରିଥିଲୁ ଓ ତାଙ୍କ ମୋବାଇଲରୁ ଆମେ କଥା ବି ହେଇଥିଲୁ। ସେମାନେ କହିଥିଲେ ଯେ ଏହା କେସିଙ୍ଗାରେ ବର୍ତ୍ତମାନ ଗାଡ଼ି ଅଛି, ଘଣ୍ଟାଟେ ଲାଗିବ, ଆପଣ ଅଟୋରେ ନେଇଯାଆନ୍ତୁ, ଆମେ କ'ଣ କରିବୁ, ଏଇଟା କେଉଁ ପଞ୍ଚାୟତ, ଏପରି ତାଚ୍ଛଲ୍ୟ କଲା ଭଳି ସେମାନେ ବ୍ୟବହାର କରିଥିଲେ। ତା ସେ ଯାହା ହେଉନା କାହିଁକି, ସେ ବାରମ୍ବାର 3 ଦିନ ଧରି ଜଣେ 108କୁ କଲ୍ କରୁଛି, ହେଲେ ଆମ୍ବୁଲାନ୍ସ ଆସିଲାନି ଓ ଶେଷରେ ତାଙ୍କ ହାତର ଚୁଡ଼ି ଭାଙ୍ଗି ଯାଇଛି। ବର୍ତ୍ତମାନ ପ୍ରଶାସନ ଦୃଷ୍ଟି ଦେବା ଉଚିତ, ନା ସରକାର ଦୃଷ୍ଟି ଦେବେ, ନା କୌଣସି ରାଜନେତା ଦୃଷ୍ଟି ଦେବେ ଯେ ଆମ ସ୍ୱାସ୍ଥ୍ୟ ସେବା କିପରି।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.